ଏକାଠି ହେବେ ମାଓ ପ୍ରଭାବିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ। ଆସନ୍ତା ରବିବାର ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ବୈଠକ ଡାକିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଯୋଗଦେବାକୁ 3 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ବୈଠକରେ ଯୋଗଦେବେ। ମାଓବାଦୀ ପ୍ରଭାବିତ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେବେ। କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଗୃହ ସଚିବ ଅଜୟ ଭାଲା, ଇଣ୍ଟେଲିଜେନ୍ସ ବ୍ୟୁରୋ ନିର୍ଦ୍ଦେଶକ ଅରବିନ୍ଦ କୁମାର, ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସିଆର୍ପିଏଫ୍ ଡିଜି ଉପସ୍ଥିତ ରହିବେ ଏହି ବୈଠକରେ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମାଓ ଦମନ ଅଭିଯାନରେ ଓଡ଼ିଶାକୁ ବେଶ ସଫଳତା ମିଳିଛି, ପୂର୍ବ ଭଳି ସ୍ଥିତି ଆଉ ନାହିଁ, ସମୟ ସହିତ ଚିତ୍ର ମଧ୍ୟ ବଦଳିଛି ଏବଂ ଯେତେବେଳେ ଏ ପ୍ରକାର ବୈଠକ ବସୁଛି, ଯେହେତୁ ମାଓବାଦୀ ପ୍ରଭାବିତ ରାଜ୍ୟଗୁଡ଼ିକୁ ନେଇ ବୈଠକ ବସୁଛି, କୋଉଠି ନା କୋଉଠି ଆଶା କରାଯାଇପାରେ ଆଉ କିଛି ସହଯୋଗ ସହଭାଗିତା ରହିବ କେନ୍ଦ୍ର ପକ୍ଷରୁ ଓଡ଼ିଶା ପ୍ରତି ମାଓ ଦମନ ଅଭିଯାନରେ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଆସୁଛନ୍ତି ଏବଂ 20 ତାରିଖରେ ଯୋଉ ମିଟିଂଟି ହବ, ସରି, 26 ତାରିଖରେ ଯୋଉ ମିଟିଂଟି ହବ ରବିବାର ଦିନ 10ଟା ବେଳେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ, ଏଇଟା ନିଶ୍ଚିତ ଭାବରେ ମାଓ ପ୍ରଭାବିତ ରାଜ୍ୟ ଗୁଡ଼ିକ ଯୋଉ ରହିଛନ୍ତି ସେମାନଙ୍କର ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି। ସେ ଛତିଶଗଡ଼ ହଉ, ତେଲେଙ୍ଗାନା ହଉ ବା ଆନ୍ଧ୍ରପ୍ରଦେଶ ହଉ, ସେମାନଙ୍କ ସହିତ ମିଟିଂ ହବ ଏବଂ ଓଡ଼ିଶା ତରଫରୁ ନିଜର ମତାମତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସୁଛନ୍ତି। ଯୋଉ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ଯୋଉ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ବା ଓଡ଼ିଶା ପୋଲିସର ଦକ୍ଷତା ଯୋଗୁଁ ଯୋଉଭଳି ଭାବରେ ମାଓବାଦୀ ଲିଡର୍ସ ମାନେ ସେମାନେ ସରେଣ୍ଡର କରୁଛନ୍ତି, ସେଟା ଗୋଟେ ମଡେଲ ରୂପରେ ଅଲଗା ରାଜ୍ୟମାନଙ୍କୁ ଦେଖାଯାଉଛି। ଏଇ ଦୃଷ୍ଟିରୁ ଗୃହମନ୍ତ୍ରୀଙ୍କର ଏଇ ବୈଠକରେ ଯୋଉଥିରେ କି ଆଇବି ଚିଫ ରହିବେ ଏବଂ କେନ୍ଦ୍ରୀୟ ଗୃହ ସଚିବ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶା ପୋଲିସ ଡିଜି ରହିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ରହିବେ। ଏଇଟା ନିଶ୍ଚିତ ଭାବରେ ମାଓ ଦମନ କ୍ଷେତ୍ରରେ ଆଉ କଣ କଣ ସହଯୋଗିତା ଏବଂ ସହଭାଗିତା ହେଇପାରିବ ଗୃହମନ୍ତ୍ରୀଙ୍କ ଠାରୁ ହଉ ବା ଅଲଗା ଅଲଗା ରାଜ୍ୟର ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ହଉ, ଯୋଉଭଳି ଭାବରେ ଗୋଟେ କମ୍ପ୍ଲିଟ ଏଫର୍ଟ ଗୋଟେ ନିଆଯିବ, ତାର ଗୋଟେ ରାସ୍ତା ବ୍ଲୁ ପ୍ରିଣ୍ଟ ଗୋଟେ ରହିବ, କୋଉଭଳି ଭାବରେ ମାଓ ଦମନ କ୍ଷେତ୍ରରେ ହଉ, ଯୋଉଭଳି ଭାବରେ ଆପଣ ଜାଣିଥିବେ ମାଓ ପ୍ରବଣିତ ଜିଲ୍ଲା ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ସେଠାରେ ରାସ୍ତାଘାଟ ହଉ, ସେଠାରେ ସ୍କୁଲ କଲେଜ ହଉ, ସେଠାରେ ହସ୍ପିଟାଲ ହଉ ବା ସେଠାରେ କମ୍ୟୁନିକେସନ ସିଷ୍ଟମ ଡେଭଲପ ହଉ, ଧୀରେ ଧୀରେ ଯୋଉମାନେ ଗଲତ ରାସ୍ତା ନେଇଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ମୁଖ୍ୟ ସ୍ରୋତକୁ ଫେରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ନକ୍ସଲ ନେତାମାନଙ୍କୁ, ମାଓ ନେତାମାନଙ୍କୁ ଅପିଲ କରିଛନ୍ତି ଯେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ମିଟିଂଟି ଆଉ ଅଧିକା କଣ ପାରାମିଲିଟାରୀ ଫୋର୍ସେସ ଦରକାର ମାଓ ଦମନ କ୍ଷେତ୍ରରେ ବା ଅଧିକା କେନ୍ଦ୍ରୀୟ ଅନୁଦାନ ମାଓ କ୍ଷେତ୍ରରେ, ସେଇ ଦୃଷ୍ଟିରୁ ସମସ୍ତ ପ୍ରକାରର ମିଟିଂରେ ଡିସ୍କସନ ହବ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ। ଏବଂ ମୁଁ ଆଉ ଗୋଟିଏ କଥା କହି ରଖେ, ମୁଖ୍ୟମନ୍ତ୍ରୀ ଯୋଉ କାଲି ଏବଂ ପରଦିନ ଯୋଉ ରହୁଛନ୍ତି, ତାଙ୍କର ମଧ୍ୟ କେନ୍ଦ୍ର ପାଖରେ ଯୋଉ ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାର ମଧ୍ୟ ଗୋଟେ ସମୀକ୍ଷା ବୈଠକ ନେବେ। ଏଠିକାର ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି, ଯୋଉ ସେଟା ରହିବ ଗୋଟେ ବ୍ୟସ୍ତ ବହୁଳ ଗସ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ପ୍ରମୁଖ ରହିବ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମୁଖ୍ୟମନ୍ତ୍ରୀ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ବୈଠକ ରହିଛି ମାଓ ଦମନ ପାଇଁ ଯୋଉ କେନ୍ଦ୍ରୀୟ ଗୃହମନ୍ତ୍ରୀ ମଗେଇଛନ୍ତି, ଗୋଟେ ହାଇ ଲେଭେଲ ଡେଲିଗେସନ ନେଇକରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଧୀରେ ଧୀରେ ଆସିବାରେ ପହଞ୍ଚିବାରେ ଲାଗିଛନ୍ତି ଏବଂ 10 ତାରିଖ, 26 ତାରିଖ ଦିନ ଏ ମିଟିଂଟି ହବ। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବେ, ଗୃହମନ୍ତ୍ରୀ ଅମିତ ଶାହ ଅଭିଭାଷଣ ଦେବେ। କଣ କଣ କେମିତି ଏକ୍ସଚେଞ୍ଜ ଅଫ ଆଇଡିଆଜ ହବ, ଏକ୍ସଚେଞ୍ଜ ଅଫ ଇନଫରମେସନ ହବ ମାଓ ଦମନ କ୍ଷେତ୍ରରେ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ କଣ କଣ କାର୍ଯ୍ୟକ୍ରମ ସବୁ ରହିଛି, ଯୋଉଭଳି ଭାବରେ ଓଡ଼ିଶା ବହୁତ ଭଲ ଉନ୍ନୟନମୂଳକ କାମ କରିଛି ମାଓ ଦମନ ମାଓ ଏରିଆ ଗୁଡ଼ିକରେ, ତାର ମଧ୍ୟ ଗୋଟେ ଡିସ୍କସନ ହବ ଏବଂ ତାଙ୍କର ଥଇଥାନ ନୀତି ଉପରେ ମଧ୍ୟ ଡିସ୍କସନ ହବ ଏବଂ କଣ ଆଉ ଅଧିକ ଅନୁଦାନ ଦରକାର, ପାରାମିଲିଟାରୀ ଫୋର୍ସେସ ଦରକାର, ଗୋଟେ କମ୍ପ୍ଲିଟ ଗୋଟେ ଡିସ୍କସନ ନିଶ୍ଚିତ ଭାବରେ 26 ତାରିଖ ଦିନ ଦିନ 10ଟା ବେଳେ ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ହବ।
ବିଲକୁଲ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଆଶୁତୋଷ, ଏବଂ ରାଜ୍ୟଗୁଡ଼ିକ ପକ୍ଷରୁ କିଭଳି ମାଓ ଦମନ ଅଭିଯାନକୁ ନେଇ ରଣନୀତି ତିଆରି କରାଯାଇଛି ଆଉ କ'ଣ ଆବଶ୍ୟକତା ରହୁଛି ମାଓ ଦମନ ଅଭିଯାନକୁ ସଫଳ କରିବା ପାଇଁ, ସେ ବାବଦରେ ବୈଠକରେ କୋଉଠି ନା କୋଉଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।